ଆଲୋ ଏ ସଙ୍ଗାତ।
ହଁ ଲୋ।
ଆଲୋ ଭଉଣୀ। ଆଲୋ ଟିକିଲି। ଆଲୋ ଏ ମଲି।
ହଁ ଲୋ
ଜେମା। ଆରେ, ତମେ ମାନେ ଜାଣିଛ?
କଣ ଲୋ?
ଏ ତମମାନଙ୍କୁ ଯେ କଣ କହିବି, ମୁଁ ତ ସତରେ କିଛି ବୁଝିପାରୁନି।
ହଁ। ସତ କି ଲୋ?
ହଁ। ଆଲୋ ସାଙ୍ଗମାନେ, ଦେଖ, ବୟସର ଜଣା ଯେମିତି ବଢିଯାଏ।
ଆଲୋ। ସତ କି ଲୋ?
କଣ କହିବି ଲୋ ସାଙ୍ଗମାନେ?
ହ୍ୟାଲୋ।
ଏଇ ତମେ ମାନେ ନା ଆଜି ସତରେ ଲୋ ଭାରି ସୁନ୍ଦର ଦେଖାଯାଉଛ।
ସତ କି ଲୋ?
ହଁ। ଆଉ ସତରେ ଲୋ, ଦେଖ, ଆମେ ସମସ୍ତେ ଏଠି ଏକାଠି ହେଇଛି, ଭାରି ଆନନ୍ଦିତ ମନ ଲାଗୁଛି। ହେଲେ ଲୋ ସାଙ୍ଗମାନେ, ତମକୁ କିଛି କହିବାକୁ ଇଚ୍ଛା ହେଉଛି।
ସତରେ କି ଲୋ?
ହଁ। ଆଲୋ ଏ
ହ୍ୟାଲୋ।
ସଙ୍ଗାତ, ସଙ୍ଗାତ, ସଙ୍ଗାତ ସାଙ୍ଗ।
ହ୍ୟାଲୋ।
ସଙ୍ଗାତ, ସଙ୍ଗାତ, ସଙ୍ଗାତ।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ।
ଦେଖ ଲୋ, ଯାହା କିଛି ବି କହିବାର ଥିଲା ତମକୁ କହିଲି।
ହଁ।
ହେଲେ ମୁଁ କହିବାଟା କହି ଯାଉଛି, ହେଲେ ତ ତମେ ମାନେ କିଛି କହୁନ।
ହ୍ୟାଲୋ। ଏ ଅପା।
କୁହ।
ତମକୁ କହିବାକୁ ବହୁତ କିଛି ଅଛି ଲୋ।
ସତରେ?
ହ୍ୟାଲୋ।
ଆରେ।
ହ୍ୟାଲୋ।
ତାହେଲେ ଲାଜି ନାହିଁ କହିଦଉନ।
ଲାଗିବନି ତ?
ହଁ, କୁହ।
ଏ ଭଉଣୀମାନେ।
ହ୍ୟାଲୋ।
ଆମ ଅପାଙ୍କୁ ନା ପ୍ରଥମେ ଅଙ୍କେଇ ବଙ୍କେଇ କହିଦେବା ଲୋ।
ହ୍ୟାଲୋ ଜିମା।
ଯଦି ନ ବୁଝିଲେ ସିଧା ସିଧା ପରେ କହିଦେବା ହେଲା।
ହଁ, ହଁ।
ଏ ଶୁଣଲୋ ଏ ଅପା, ଏ ଅପା।
ହଁ। ଆରେ କୁହ।
ଏ ମାରସ ପିଲା ଦେଖି କରି ତମେ ହେଲା ନା ସତେ ପାଗିଲି। ଏ ତମେ କାହାକେ ଭଲ ପାଉଛ? ଅପା ମକର, ଅପା ମକର, ତମେ ଦିଶୁଛ ସୁନ୍ଦର। ତମେ ଦିଶୁଛ ସୁନ୍ଦର, ଅପା ମକର, ତମେ ଦିଶୁଛ ସୁନ୍ଦର।
ଏସବୁ କଣ କଣ କହି ଯାଉଛ? ସତରେ ମୁଁ ତ କିଛି ବୁଝିପାରୁନି।
ଏ ଅପା।
ଏ ଦେଖ, ଏମିତି ଅଙ୍କା ବଙ୍କା ନ କହି ସିଧାସଳଖ କୁହ।
ହ୍ୟାଲୋ। ସତରେ?
ହଁ।
ଏ ଭଉଣୀମାନେ।
ହଁ।
ତାହେଲେ କହିଦେବା କି ଲୋ?
କହିଦବା ଲୋ।
ଏ କହିବି?
ଆରେ।
ହ୍ୟାଲୋ।
କୁହ।
ସତରେ?
ହୁଁ।
କହିବି?
ଏ ଦେଖ, ଏମିତି କହିବ ତ ସତରେ ମୁଁ ରାଗିଯିବି।
ହଁ। ଏ ଅପା।
ହଁ।
ବାପା, ମୁଁ କହିଦଉଛି ଲୋ।
ଆରେ।
ହଁ।
କୁହ।
ସହଲା ଯାଇ ଗୋ ସତରା ହେଲାନ ଆମକେ ସତେ ମା ଟିକେ କଲନା। ସହଲା ଯାଇ ଗୋ ସତରା ହେଲାନ ଆମକେ ଟିକେ ମା ନାଇଁ କଲନା। ଲୁକି ଲୁକି କରି ତମେ ପାନି ପିଅ ଗଲି ଅପା, ଲୁକି
ଆଲୋ।
ହ୍ୟାଲୋ।
ଦେଖ, ତମେ ମାନେ କଣ କହିଲ ଠିକ ବୁଝିପାରିଛି। ହେଲେ ଲୋ, ତମେ ମାନେ ହେଉଛ ମୋ ଛୁଆ ଦିନ। ଏ ମନ କଥା ତମକୁ ନ କହିବି ତ ଆଉ କାହାକୁ କହିବି?
ହ୍ୟାଲୋ।
ହେଲେ ଯାହାକୁ ବି ଭଲ ପାଇବି ନା, ପ୍ରଥମରେ ତମମାନଙ୍କୁ କହିବି।
ହ୍ୟାଲୋ।
ସତରେ ଲୋ, ଆଜିକାଲି କେଜାଣି କାହିଁ ମୋ ମନ ତ ଜମା ଭଲ ନୁହେଁ।
ସତ କିଲୋ?
ହଁ। ଏ ଜାଣିଛ?
କଣ ଲୋ?
ଆଲୋ ସଖୀମାନେ।
ହଁ।
ଏ ମୋର ମନ ତ, ମୋର ମନ ତ, ଆଲୋ ଏ ସଖୀ, ମୋର ମନ ତ ଭଲ ଲାଗେ ନା ପ୍ରେମିକ ବିନା, ପ୍ରେମିକ ବିନା।
ହ୍ୟାଲୋ।
ମୋର ମନ ତ, ମୋର ମନ ତ, ମୋର ମନ ତ ଭଲ ଲାଗେ ନା ପ୍ରେମିକ ବିନା, ପ୍ରେମିକ ବିନା। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, ଦିନ ଗଣି ଯାଏ ସିନା ମିଳନ ପ୍ରେମିକ ବିନା, ପ୍ରେମିକ ବିନା। ମୋର ମନ ତ, ମୋର ମନ ତ, ମୋର ମନ ତ ଭଲ ଲାଗେ ନା ପ୍ରେମିକ ବିନା, ପ୍ରେମିକ ବିନା। ଆଲୋ ଏ ସଖୀମାନେ।
ହ୍ୟାଲୋ।
ଆଉ ତମେ ଜାଣିଛ?
କଣ ଲୋ?
ଆଖିରେ ନିଦ ନାହିଁ, ଭୋକ କି ଶୋଷ, ଆଖିରେ ନିଦ ନାହିଁ, ଭୋକ କି ଶୋଷ, ଅଳସ ତନୁଟେ ଲାଗଇ ବିଷ। ଜାଗର ଜାଲି ମୁଇଁ ବାଟ ଚାହିଁଛି, ଜାଗର ଜାଲି ମୁଇଁ ବାଟ ଚାହିଁଛି, ଚେଇଁ ଚେଇଁ କରି ଦିନ ଗଣୁଛି। ସଜନୀ ଲୋ, ପିରତି ଜହର ଦେଖ।
ହ୍ୟାଲୋ।
ଯାହା କିଛି ଥିଲା କହିଲି, ହେଲେ ତମେ ମାନେ ଜାଣିଛ ଏ ପର୍ଯ୍ୟନ୍ତ ହେଲା ମୋ ବଡ଼ ଅପାର ଦେଖା ଦର୍ଶନ ନାହିଁ।
କଣ ଲୋ? ହ୍ୟାଲୋ।
ଏ ଦେଖ।
ହ୍ୟାଲୋ। ହଁ।
ତମମାନଙ୍କୁ କହୁଛି, ମନେକର ସିଏ ଆସେ, ଜମାରେ କହିବନି ମୁଁ ସେଠି ରୋଷ କରି ବସିଛି।
ହ୍ୟାଲୋ ଜେମା।
ହେଲା।
ହଁ।
ଦେଖ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଅତି ଖୁସି ହୋଇ ଗ୍ରାମ କୁସୁମପାନି ନିବାସୀ ଶ୍ରୀଯୁକ୍ତ ସହଦେବ ନାୟକ ଏବଂ ଗ୍ରାମ ଝିରିପାନି ନିବାସୀ ଦେବରାମ ଯାଦବ, ଏହି ଦୁଇ ପାର୍ଟନର ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ରୂପଲାଲ ମନହିରା ଏବଂ ତାଙ୍କ ଧର୍ମପତ୍ନୀ ପ୍ରେମଶିଲା ମନହିରା ଏବଂ ତାଙ୍କ ଝିଅ ଗୀତାଞ୍ଜଳି ମନହିରା, ଏହି ପରିବାର ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ତୁଳସୀ ଏବଂ ଠାକୁର, ଏହି ଦୁଇ ଭାଇ ବହନ ମିଶି 50 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ଗୋପୀନାଥପରା ତଲପରା ନିବାସୀ ଅରବିନ୍ଦ ଯାଦବ, ତାଙ୍କ ଧର୍ମପତ୍ନୀ ଶୁଭକାନ୍ତି ଯାଦବ, ତାଙ୍କ ଜ୍ୟେଷ୍ଠ ପୁତ୍ର ଯଶବନ୍ତ ଯାଦବ ଏବଂ ତାଙ୍କ କନିଷ୍ଠ ଝିଅ ଦ୍ରୌପଦୀ ଯାଦବ, ଏହି ପରିବାର ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ଡିସେମ୍ବର ଯାଦବ, ତାଙ୍କ ଧର୍ମପତ୍ନୀ ଜାନକୀ ଯାଦବ, ତାଙ୍କ କନିଷ୍ଠ ଝିଅ ପ୍ରେମଶିଲା ଯାଦବ, ତାଙ୍କ ଜ୍ୟେଷ୍ଠ ପୁତ୍ର ଡିଲେଶ୍ୱର ଏବଂ ତାଙ୍କ କନିଷ୍ଠ ପୁତ୍ର ପ୍ରମୋଦ, ଏହି ପାଞ୍ଚ ପରିବାର ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ଦୀପାଞ୍ଜଳି ମାଝୀ ଏବଂ ତାଙ୍କ ଭାଇ ଦିବ୍ୟାଂଶ ମାଝୀ, ଏହି ଦୁଇ ଭାଇ ଭଉଣୀ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ରଞ୍ଜିତ ଯାଦବ, ସେ ବନ୍ଧୁ ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ମା ଲଙ୍କେଶ୍ୱରୀ କଳା ମଣ୍ଡଳୀକୁ ଗ୍ରାମ ଝିରିପାନିର ଲୀଳାଧର ନାଗେ 100 ଗୋଟି ଭାରତୀୟ ମୁଦ୍ରା ସହଯୋଗ ରୂପେ ଅର୍ପଣ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ଝିରିପାନିର ତଲପରା ନିବାସୀ ଅରବିନ୍ଦ ଯାଦବ, ସେ ବନ୍ଧୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା କଳାମଣ୍ଡଳୀକୁ ସହଯୋଗ ରୂପରେ ଦେଇଛନ୍ତି। ତାଙ୍କ ସାଥେ ସାଥେ ଓଙ୍କାର ମାଝୀ, ବବଲୁ ମାଝୀ, ଓଙ୍କାର ଏବଂ ତାଙ୍କ ଜ୍ୟେଷ୍ଠ ପୁତ୍ର ବବଲୁ, ଏହି ଦୁଇ ବାପ ପୁଅ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଲା, ଜୟ କଳାକାର।
ଯାଅ, ତମ ସାଙ୍ଗରେ ତ ଜମାରେ କଥା ହେବିନି। କେତେ ସମୟ ହେଲା ତମକୁ ଅପେକ୍ଷା କରି, ହେଲେ ତମେ ଅପା ଏତେ ଲେଟ୍ କରିଦେଲ ସତରେ। ମତେ ତ ଜମା
ଆରେ ଏ ସୋନାଲି, ମୁଁ ଆସିଲା ବେଳେ ନା ମୋ ପାଉଁଜି ଖସି ଯାଇଥିଲା ମ, ତାକୁ ଟିକେ ମୁଁ ସଜାଡୁ ସଜାଡୁ ଲେଟ୍ ହେଇଗଲା ଲୋ ଭଉଣୀ, ଭୁଲ ହେଇଯାଇଛି।
ହଉ ହେଲା ଅପା, ମୁଁ କଣ ତମକୁ ରାଗିବି?
ଆରେ ଏ ଭଉଣୀ।
ଅପା।
ତୁ ଜାଣିଛୁ ଗୋଟେ କଥା?
ଅପା, ଦେଖ, ମୁଁ ନା ଶୁଣିବାକୁ ପାଇଛି ସେ କର୍ଣ୍ଣାଟକରେ ଗୋଟେ ମହୋତ୍ସବ ଯାତ୍ରା ହେଉଛି।
ହ୍ୟାଲୋ। ହଁ, ସେଇ କଥା ହିଁ ମୁଁ ତତେ କହିବା ପାଇଁ ଯାଉଥିଲି।
ସତରେ?
ହ୍ୟାଲୋ।
ହଁ ଅପା।
ହେଲେ ଏ ସୋନାଲି, ଚାଲୁନା ଆମେ ସମସ୍ତେ ମିଶି ସେଇ ମେଳା ଉତ୍ସବ ଦେଖିବା ପାଇଁ ଯିବା।
ହଁ। ହେଲେ ଅପା, ତମେ ତ ଜାଣିଛ, ବାପା ଛୁଆ ବେଳୁ ତମକୁ କୋଉ ରାଜ୍ୟ ବା କୋଉ ବାହାରେ ଛାଡ଼ି ନାହାନ୍ତି।
ହେଲେ ଏ ଭଉଣୀ।
ହଁ।
ମତେ ନା ଭାରି ଇଚ୍ଛା ହଉଛି ସେଇ ମହୋତ୍ସବ ଦେଖିବା ପାଇଁ। ତୁ କଣ ମୋ ପାଇଁ ବାପାଙ୍କ ପାଖରେ ଆଦେଶ ମାଗି ପାରିବୁନି?
ଅପା, ଦେଖ, କହିବୁ ତ ସାଙ୍ଗରେ କହିବୁ, ଜଣେ କହିବ କଣ ମତେ ବାପାଙ୍କ ଆଖିରେ କାଳି ଚାହୁଁଛ?
ତାହେଲେ? ତୋର ମୋର ମିଶିକି ଚାଲେ ବାବା ପାଖକୁ ଯାଇକି ବାବାକୁ ଆଦେଶ ନେଇ ସେଇ ମେଳା ଉତ୍ସବ ଦେଖିବା ପାଇଁ ଯିବା।
ହଁ, ତାହେଲେ ଶୀଘ୍ର ଯିବା ଅପା, ବାପାଙ୍କୁ ଅନୁମତି ମାଗି ଆମେ ସେ ମହୋତ୍ସବ ଯାତ୍ରା ଆନନ୍ଦରେ ଦେଖିଯିବା।
ହଉ, ଚାଲ ଲୋ।
ତାହେଲେ ଚାଲ।
ଚାଲ।